ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆର ବିମାନ। ଥାଇଲାଣ୍ଡରେ ଅବତରଣ ବେଳେ ଫାଟିଗଲା ଚକ। ଆଉ ହାଇଦ୍ରାବାଦରୁ ଥାଇଲାଣ୍ଡ ଫୁକେଟ୍ ଯାଉଥିଲା ଏହି ବିମାନ। ରନୱେରେ ଖୁବ୍ ଜୋରରେ ମାଡ଼ ହୋଇଥିଲା ବିମାନ। ଦୁର୍ଘଟଣାରେ ବିମାନର ଆଗ ଚକ ଭାଙ୍ଗିଗଲା। ଅଳ୍ପକେ ବର୍ତ୍ତିଲେ ବିମାନରେ ଥିବା 131 ଜଣ ଯାତ୍ରୀ। ବଡ଼ ଖବର ସୂଚନା, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ପୁଣି ଥରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏୟାର ଇଣ୍ଡିଆର ବିମାନ। ଥାଇଲାଣ୍ଡରେ ଅବତରଣ କରିବା ସମୟରେ, ଲ୍ୟାଣ୍ଡିଂ ସମୟରେ ଏ ବିମାନର ଚକା ଫାଟି ଯାଇଛି। ଆପଣମାନେ ଦେଖିପାରୁଛନ୍ତି, ସେ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଅବତରଣ ସମୟରେ ହାଇଦ୍ରାବାଦରୁ ଥାଇଲାଣ୍ଡର ଫୁକେଟକୁ ଯାଉଥିଲା ଏୟାର ଇଣ୍ଡିଆର ଏହି ବିମାନ। ରନୱେରେ ଯେତେବେଳେ ଅବତରଣ କରିଥିଲା, ସେ ସମୟରେ ବିମାନର ଚକ ଫାଟି ଯାଇଥିଲା, ଆଗ ଚକ ଭାଙ୍ଗି ଯାଇଥିଲା। ଯାହା କୁହାଯାଉଛି, ଦୁର୍ଘଟଣାରେ ବିମାନ ଆଗ ଚକ ଅଳ୍ପକେ ଆଗ ଚକ ଭାଙ୍ଗି ଯାଇଥିଲା ବୋଲି କୁହାଯାଉଛି ଏବଂ ଏଥିରେ 131 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି। ଲକ୍ଷ୍ମୀନାରାୟଣ ନନ୍ଦ ଆମର ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀନାରାୟଣ, ଇଏ ଏୟାର ଇଣ୍ଡିଆର ବିମାନ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି, କ'ଣ ଖବର ଏବଂ ଯେଉଁ ଯାତ୍ରୀମାନେ ସେଥିରେ ଯାତ୍ରା କରୁଥିଲେ ସେମାନଙ୍କର ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବରେ ସୌଭାଗ୍ୟର କଥା ହେଉଛି ଯେ 133 ଜଣ ଯାତ୍ରୀ ରହିଥିଲେ ଏବଂ କ୍ରୁ ମେମ୍ବର ମଧ୍ୟ ରହିଥିଲେ। ସେମାନେ ସୌଭାଗ୍ୟବଶତଃ ଠିକ୍ ଅଛନ୍ତି, ସୁରକ୍ଷିତ ରହିଛନ୍ତି ଏବଂ ବଡ଼ ଦୁର୍ଘଟଣାରୁ ମଧ୍ୟ ଅଳ୍ପକେ ବର୍ତ୍ତିଛି ଏହି ଏୟାର ଇଣ୍ଡିଆ ବିମାନ। ଏବଂ ଗୋଟେ ଲଙ୍ଗ ଟୁରରେ ଯାଉଥିଲା ବିମାନଟି, ହାଇଦ୍ରାବାଦରୁ ଯାଉଥିଲା, ଥାଇଲାଣ୍ଡ ଯାଉଥିଲା। ଥାଇଲାଣ୍ଡର ଫୁକେଟ ବିମାନ ବନ୍ଦରରେ ଓହ୍ଲାଇବାର ଥିଲା ଏବଂ ଏହି ସମୟରେ ହଠାତ୍ ବିମାନର ଆଗ ଚକଟି, ଯାହାକୁ ଆମେ ନୋଜ ହ୍ୱିଲ୍ ବୋଲି କୁହାଯାଏ, ତାହା ଭାଙ୍ଗି ଯାଇଥିଲା ଏବଂ ଯାହାଫଳରେ ବିମାନଟି ଖୁବ ଜୋରରେ ରନୱେରେ ମାଡ଼ ହୋଇଥିଲା ଏବଂ ଏହି ସମୟରେ ଚକର ଟାୟାର ମଧ୍ୟ ଫାଟି ଯାଇଥିଲା, ଚକର ପୁରା ରିମ୍ ପର୍ଯ୍ୟନ୍ତ ସବୁ କିଛି ନଷ୍ଟ ହୋଇଯାଇଥିଲା। ଏହା ଫଳରେ ଗୋଟେ ବଡ ଦୁର୍ଘଟଣା ଯଦିଓ ଟଳି ଯାଇଛି, କିନ୍ତୁ ସୌଭାଗ୍ୟବଶତଃ 133 ଜଣ ଯାତ୍ରୀ, ଦୁଇ ଜଣ ଶିଶୁ ମଧ୍ୟ ସେଥିରେ ଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି ଏବଂ 7 ଜଣ କ୍ରୁ ମେମ୍ବର ରହିଥିଲେ। ଯେହେତୁ ଲମ୍ବା ଜର୍ଣ୍ଣି କରୁଥିଲା ବିମାନଟି ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର ଯୋଉ ହାଇଦ୍ରାବାଦରୁ ଥାଇଲାଣ୍ଡ ଯାଉଥିଲା ଲମ୍ବା ଜର୍ଣ୍ଣି ପାଇଁ, 7 ଜଣ କ୍ରୁ ମେମ୍ବର ରହିଥିଲେ ଏବଂ 131 ଜଣ ଯାତ୍ରୀ ରହିଥିଲେ, 2 ଜଣ ଶିଶୁ ମଧ୍ୟ ରହିଥିଲେ। ସମସ୍ତେ ସୁରକ୍ଷିତ ରହିଛନ୍ତି, କାହାକୁ ଆଘାତ ଲାଗିନାହିଁ। ଏବଂ କିନ୍ତୁ ବିମାନ ବନ୍ଦର ଉପରେ ପ୍ରଭାବ ଏହାର ପଡ଼ିଥିଲା। ଅର୍ଥାତ୍ ବିମାନ ବନ୍ଦର ଯୋଉ ରନୱେ ଯେତେବେଳେ ନଷ୍ଟ ହୋଇଯାଇଥିଲା, ରନୱେ 6 ଘଣ୍ଟା ପାଇଁ ବନ୍ଦ କରାଯାଇଥିଲା, କୌଣସି ବିମାନକୁ ଅବତରଣ କରିବା, ଟେକଅପ୍ ପାଇଁ ମଧ୍ୟ ଅନୁମତି ମିଳିନଥିଲା, ଯାହାଫଳରେ ପାଖାପାଖି 120ଟି ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ପ୍ରଥମେ, ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ବିମାନଟି ଥିଲା IX938 Boeing ବିମାନଟି ରହିଥିଲା, ହାଇଦ୍ରାବାଦରୁ ଫୁକେଟ ଅଭିମୁଖେ ଯାଉଥିଲା। ଏବଂ ଭାରତର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ମଧ୍ୟ କୋଉ କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଧିକ ତଦନ୍ତ ମଧ୍ୟ କରୁଛନ୍ତି। କିନ୍ତୁ ବଡ କଥା, ହାର୍ଡ ଲ୍ୟାଣ୍ଡିଂ ବା ଶକ୍ତ ମାଡ଼ ହୋଇଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ସାମ୍ନା କରିଥିଲା। ଏବଂ ପୁଣି ଥରେ ଆମେ କହିବାକୁ ଚାହିଁବା ଯେ ବୁଧବାର ଦିନ ଏଇ ଦୁର୍ଘଟଣା ଘଟିଛି ବା ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନରେ ବୁଧବାର ଦିନ ଅବତରଣ ସମୟରେ ହାର୍ଡ ଲ୍ୟାଣ୍ଡିଂ କରିଥିଲା ଏବଂ ଏଥିରେ ବିମାନ ଚକଟି କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ବା କ୍ରୁ ମେମ୍ବର ସୁରକ୍ଷିତ ରହିଛନ୍ତି।
ଏୟାର ଇଣ୍ଡିଆର ପୁଣି ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଅଳ୍ପକେ ବର୍ତ୍ତି ଯାଇଛି। ଇଏ ଗୋଟେ ବଡ଼ ଦୁର୍ଘଟଣା ହେଇଥାନ୍ତା। ଲକ୍ଷ୍ମୀନାରାୟଣ, କ'ଣ ଏ ବାବଦରେ ଆଉ ଟେକ୍ନିକାଲ ସୂଚନା ଆସୁଛି? କାରଣ ଇଏ ଯେଉଁ ଚକା ଫାଟିବା ଲ୍ୟାଣ୍ଡିଂ ସମୟରେ ଇଏ ଗୋଟେ ସାଧାରଣ କଥା ନୁହେଁ। ବହୁତ ତୀବ୍ର ବେଗରେ ଆସି ବିମାନ ଯେତେବେଳେ ଲ୍ୟାଣ୍ଡିଂ କରେ, ଛୋଟ ଛୋଟ ଭୁଲ ବି ଗୋଟେ ବଡ଼ ବିପଦକୁ ଡାକି ଆଣିଥାଏ। ତେଣୁ ଏ କ୍ଷେତ୍ରରେ କାହିଁକି ଏ ଚକା ଫାଟିଲା, ଏବେ ବିମାନ କର୍ତ୍ତୃପକ୍ଷଙ୍କ ଜରିଆରେ କ'ଣ ଉତ୍ତର ଏ ବାବଦରେ ମିଳିପାରୁଛି?
ନିହାତି ଭାବରେ ଯଦି କହିବା ତାହେଲେ ବିମାନ କର୍ତ୍ତୃପକ୍ଷ ତରଫରୁ ଯଦିଓ ବିସ୍ତୃତ ଭାବେ ଆଧିକାରିକ ସୂଚନା କିଛି ମିଳୁନାହିଁ, କିନ୍ତୁ ଏକଥା ଆସୁଛି ଯେ ପାଖାପାଖି 6ଟା ଲୋକାଲ ଟାଇମ, ଅର୍ଥାତ୍ ଥାଇଲାଣ୍ଡର ଫୁକେଟର ଲୋକାଲ ଟାଇମ 6ଟା PM, ସନ୍ଧ୍ୟା 6ଟା ସମୟରେ ଏହି ଦୁର୍ଘଟଣା ହେଇଥିଲା। ହୁଏତ ରାତି ହୋଇଥିଲେ ଏହା ଅଧିକ ଅସୁବିଧା ସୃଷ୍ଟି କରିପାରିଥାନ୍ତା ଏବଂ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏବଂ ତାକୁ ବିମାନକୁ କଣ୍ଟ୍ରୋଲ କରିପାରିଲେ, ଯାହାଫଳରେ ମଧ୍ୟ ଏହି ଦୁର୍ଘଟଣା ହଟିବା କଥା କୁହାଯାଉଛି। ଏବଂ ଯେତେବେଳେ ଲମ୍ବା ଜର୍ଣ୍ଣି କରୁଛି, ହୁଏତ ବିମାନକୁ ଚେକ୍ କରି ବିମାନ ଉଡ଼ାଣ ଭରିଥିବ, କିନ୍ତୁ ବୋଇଂର 737 ମ୍ୟାକ୍ସ 8 ଏୟାରକ୍ରାଫ୍ଟ ଯାହା ଏଇ 133 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଏବଂ ପୁରା ସମସ୍ତେ ପୁରା ପ୍ୟାକ୍ ରହିଥିଲା ବିମାନଟି। ଏହି ସମୟରେ କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଲ୍ୟାଣ୍ଡିଂ ବା କଲା ସମୟରେ ଅସାବଧାନତା ରହିଲା କି, ଯାହାଫଳରେ ଆଗ ଚକରେ ନୋଜ ହ୍ୱିଲ ଅଧିକ ପ୍ରେସର ପଡିଲା କି, ଏହା ମଧ୍ୟ ଗୋଟେ ହେଇଥାଇପାରେ ବା ଠିକ ପାରାଲାଲ ୱେରେ ହୁଏତ ବିମାନଟି ଅବତରଣ କରିବାରେ କିଛି ଅସୁବିଧା ହୋଇଥାଇପାରେ, ହୁଏତ ସେଥିପାଇଁ ଏଇ ଦୁର୍ଘଟଣା ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଆସିବ, ଆଧିକାରିକ ସୂତ୍ର ଭାବେ ଆସିବ ଯେ ପ୍ରକୃତରେ ଆଉ କଣ କାରଣ ହୋଇଥାଇପାରେ। କିନ୍ତୁ ବଡ କଥା ହେଲା ଯେ ଡିଜିସିଏ ମଧ୍ୟ ଏ ନେଇ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଧିକ ତଦନ୍ତ କରୁଛନ୍ତି, କଣ ହୋଇଥାଇପାରେ କାରଣ ତାହା ଜଣାପଡିବ। କିନ୍ତୁ ସୌଭାଗ୍ୟବଶତଃ ଯେ ଅନେକ ସମୟରେ ଏମିତି ସୂଚନା ଆସିଥାଏ, ଯେତେବେଳେ ଲ୍ୟାଣ୍ଡିଂ କରିବା ସମୟରେ ଚକ ଫାଟିଗଲା ପରେ ବିମାନଟି ଆଉ ତଳକୁ ଓହ୍ଲେଇ ପାରିନଥାଏ ବା ଲ୍ୟାଣ୍ଡିଂ କରିପାରିନଥାଏ, ଯାହାଫଳରେ ମଧ୍ୟ ଅନେକ ଅସୁବିଧା ସୃଷ୍ଟି ହୋଇଥାଏ। ଏବଂ କିନ୍ତୁ ବଡ଼ କଥା ହେଲା ଯେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏ ବିମାନଟି।
ବଡ଼ ବିପଦ ଟଳି ଯାଇଛି, କାରଣ ବିମାନର ଚକ ଯେଉଁଭଳି ଫାଟିଛି ଲ୍ୟାଣ୍ଡିଂ ସମୟରେ, ଆଉ ଗୋଟେ ବଡ଼ ବିପଦ ମଧ୍ୟ ଡାକି ଦେଇ ଆଣିପାରିଥାନ୍ତେ।
ଏବଂ ବିମାନ ରନୱେ
କିନ୍ତୁ ସୌଭାଗ୍ୟବଶତଃ ଯେଉଁମାନେ ଯାତ୍ରା କରୁଥିଲେ ସେମାନେ ଏବେ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା।